To my channel Mass Education 1.
Hi students, Mass Education ୱାନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଜ୍ୟାମିତି ଦେଖିବା। ଜ୍ୟାମିତିରେ ଆଜି ଆମେ ପଞ୍ଚମ ଅଧ୍ୟାୟ ପରିମିତି ଦେଖିବା। ପରିମିତିରେ ଆଜି ଆମେ 5F ଆଲୋଚନା କରିବା। 5Fରେ କ'ଣ ରହିଛି ନା ଗୋଲକ ରହିଛି। ଗୋଲକ କେତେ ପ୍ରକାରର ନା ଗୋଲକ ହେଉଛି ତିନି ପ୍ରକାରର। ବୁଝିଲେ କି ନାହିଁ? ଗୋଟିଏ ହେଉଛି କ'ଣ ନା ନିଦା ଗୋଲକ, ଗୋଟିଏ ହେଉଛି ଫମ୍ପା ଗୋଲକ ଆଉ ଗୋଟିଏ ହେଉଛି ଅର୍ଦ୍ଧ ଗୋଲକ। ପ୍ରଥମେ ଆଜି ଆମେ ଦେଖିବା ନିଦା ଗୋଲକ କ'ଣ। ଦେଖ, ନିଦା ଗୋଲକର ଗୋଟେ ସଂଜ୍ଞା ଦିଆଯାଇଛି। ଦେଖ ଯେ ଗୋଟିଏ ବିନ୍ଦୁ P1 ବା ପି ମିନିଟ୍ ଏବଂ ଓ ବିନ୍ଦୁ ଦୂରତାରେ ଆର୍ ଠାରୁ କମ୍ ହେଲେ, ପି ବିନ୍ଦୁର ଆର୍ ଠାରୁ ଯଦି କମ୍ ହୁଏ ଏବଂ ପିକୁ କ'ଣ ଦିଆଯାଏ ନା ଅର୍ଦ୍ଧଗୋଲକର ବା ଗୋଲକର ଏକ ଅନ୍ତବିନ୍ଦୁ କହନ୍ତି ଓ ଅନ୍ତବିନ୍ଦୁ ଦ୍ୱାରା ଗଠିତ ସେଟ୍କୁ ଗୋଲକର ଅନ୍ତର୍ଦେଶ କୁହାଯାଏ। ତ ଗୋଲକ ଓ ଏହାର ଅନ୍ତର୍ଦେଶରେ ସଂଯୋଗ ଦ୍ୱାରା ଗଠିତ ସେଟ୍କୁ ଏକ ନିଦା ଗୋଲକ କହନ୍ତି। ଦେଖ, ନିଦା ଗୋଲକର ଆମର ଦୁଇଟି ସୂତ୍ର ରହିଛି। ଗୋଲକର ରହିଛି ଯେ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, 4 ପାଇ ଆର୍ ସ୍କୋୟାର ବର୍ଗ ଏକକ ଏବଂ ଘନଫଳ କ'ଣ ରହିଛି? 4 divide by 3 pi r cube ଘନ ଏକକ। ଫମ୍ପା ଗୋଲକରେ ଦେଖିବା କ'ଣ ଯେ ଦୁଇଟି ଗୋଲକ ଏକକେନ୍ଦ୍ରିକ ହେଲେ ଏମାନଙ୍କର ମଧ୍ୟବର୍ତ୍ତୀ ଅଂଶ ଓ ଗୋଲକ ଦ୍ୱୟକୁ ନେଇ ଏକ ଫମ୍ପା ଗୋଲକ ସୃଷ୍ଟି ହୁଏ। ବୁଝିଲେ କି ନା? ଏଇଟା ଫମ୍ପା ଗୋଲକ। ତ କ'ଣ ଫମ୍ପା ଗୋଲକ କାହାକୁ କୁହାଯାଏ ନା ଫମ୍ପା ଗୋଲକର ଦୁଇଟି ପୃଷ୍ଠତଳ ଥାଏ। ବାହାରକୁ ଦୃଶ୍ୟମାନ ପୃଷ୍ଠତଳଟିକୁ ବାହ୍ୟ ପୃଷ୍ଠତଳ ଏବଂ ଭିତରେ ଥିବା ପୃଷ୍ଠତଳକୁ ଅନ୍ତଃପୃଷ୍ଠତଳ କହନ୍ତି। ବୁଝିଲେ କି ନାହିଁ? ତାହେଲେ ଆମର ବାହ୍ୟ ବହିର୍ପୃଷ୍ଠ ବ୍ୟାସାର୍ଦ୍ଧ ବା ବହିର୍ବ୍ୟାସାର୍ଦ୍ଧ ଆର୍ ବଡ଼ ଆର୍ ଏକକ ଏବଂ ଅନ୍ତର୍ବ୍ୟାସାର୍ଦ୍ଧ ଛୋଟ ଆର୍ ଏକକ ହେଲେ ବହିର୍ପୃଷ୍ଠର କ୍ଷେତ୍ରଫଳ 4 ପାଇ ବଡ଼ ଆର୍ ସ୍କୋୟାର ବର୍ଗ ଏକକ ଏବଂ ଅନ୍ତଃପୃଷ୍ଠର କ୍ଷେତ୍ରଫଳ 4 ପାଇ ଛୋଟ ଆର୍ ସ୍କୋୟାର ବର୍ଗ ଏକକ। ଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ର ହେଉଛି 4 ପାଇ ଇଣ୍ଟୁ ବଡ଼ ଆର୍ ସ୍କୋୟାର ପ୍ଲସ୍ ଛୋଟ ଆର୍ ସ୍କୋୟାର ବର୍ଗ ଏକକ ଏବଂ ଘନଫଳ ବା ଆୟତନ equal to 4 divide by 3 pi ବଡ଼ R cube minus 4 divide by 3 pi ଛୋଟ ଆର୍ କ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ? 4 divide by 3 into pi into ବଡ଼ ଆର୍ କ୍ୟୁ ମାଇନସ୍ ଛୋଟ ଆର୍ କ୍ୟୁର ଘନ ଏକକ। ଦେଖ, ସେଭଳି ଅର୍ଦ୍ଧଗୋଲକର କ'ଣ ରହିଛି? ଦେଖ ଯେ ନିଦା ଗୋଲକର କେନ୍ଦ୍ର ମଧ୍ୟ ଦେଇ ଅଙ୍କିତ ସମତଳ ଉକ୍ତ ନିଦା ଗୋଲକକୁ ଏକ ବୃତ୍ତାକାର କ୍ଷେତ୍ରରେ ଛେଦ କଲେ ଏହି ବୃତ୍ତାକାର କ୍ଷେତ୍ରର ବା କ୍ଷେତ୍ର ଓ ସମତଳର ଏକ ପାର୍ଶ୍ୱରେ ଥିବା ନିଦା ଗୋଲକର ବିନ୍ଦୁମାନଙ୍କର ସଂଯୋଗରେ ଗଠିତ ସେଟ୍କୁ ଏକ ଅର୍ଦ୍ଧଗୋଲକ କୁହାଯାଏ। ତ ଅର୍ଦ୍ଧଗୋଲକରେ ଆମ ଦେଖ ରହିଛି ଯେ ବକ୍ରତଳର କ୍ଷେତ୍ରଫଳ ଇଜୁଆଲ ଟୁ କ'ଣ ହେବ? 2 ପାଇ ଆର୍ ସ୍କୋୟାର ବର୍ଗ ଏକକ। ଆଧାରର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ବର୍ଗ ଏକକ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 3 ପାଇ ଆର୍ ସ୍କୋୟାର ବର୍ଗ ଏକକ ଏବଂ ଅର୍ଦ୍ଧଗୋଲକର ଘନଫଳ ହେଉଛି equal to 2 divide by 3 pi r cube ଘନ ଏକକ। ଏହି ସୂତ୍ର ଗୁଡ଼ାକ ଆମେ ପ୍ରୟୋଗ କରି ନିଶ୍ଚିତ ଭାବରେ ଆମେ ବାହାର କରିପାରିବା କ'ଣ ନା ଗୋଲକର ସବୁ ସୂତ୍ର ଗୁଡ଼ାକ ଆମେ ପ୍ରୟୋଗ କରିକିନା ନିଶ୍ଚିତ ଭାବରେ ତାର ପୃଷ୍ଠତଳର ବା ପାର୍ଶ୍ୱ ପୃଷ୍ଠତଳ ସବୁଗୁଡ଼ାକର କ୍ଷେତ୍ରଫଳ ବାହାର କରିପାରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। 1 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ନିମ୍ନରେ କେତେକ ଗୋଲକର ବ୍ୟାସାର୍ଦ୍ଧ ଆର୍ କିମ୍ବା ବ୍ୟାସ ଡି ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କରତେ କହିଛି। ଏଠାରେ ପ୍ରଥମେ ଆଇରେ କ'ଣ ଦିଆଯାଇଛି ଦେଖ, ଆର୍ ଇକ୍ୱାଲ୍ ଟୁ 21 ସେଣ୍ଟିମିଟର ଦିଆହେଇଛି। ବୁଝିହେଲା କି ନାହିଁ? ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପକେଇବା। ପ୍ରଥମେ ଆନ୍ସର ଆଇଟା କରିବା। ପ୍ରଥମେ ଦେଖ ଯେ ଏଠାରେ ଆର୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 21 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାହେଲେ ଗୋଲକର ଆମେ ବାହାର କରିବା ପ୍ରଥମେ ପୃଷ୍ଠତଳର କ୍ଷେତ୍ରଫଳ। ଅତଏବ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା 4 ପାଇ ଆର୍ ସ୍କୋୟାର ବର୍ଗ ଏକକ। ଇମ୍ପ୍ଲାଏ ଦେଖ, 4 ଇଣ୍ଟୁ ପାଇର ମୂଲ୍ୟ କେତେ ନା 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ କେତେ ଦେଇଛି? 21। ତେଣୁ 21 ଇଣ୍ଟୁ 21, ତାହେଲେ କେତେ ହେବ ନା 7 ତିରି 21 ଇକ୍ୱାଲ୍ ଟୁ କେତେ ହେବ? 22 ଚାରି 88। ତାହେଲେ ଇଣ୍ଟୁ 21 ତିରି 3 ଏକ 3, 3 ଦୁନେ 6। 88ର 63 ଗୁଣିଲେ କେତେ ହେବ ନା 5544 ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ଆମର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ ଏବଂ କ'ଣ ବାହାର କରିବା ନା ଗୋଲକର ଆୟତନ ବାହାର କରିବା। ଗୋଲକର ଆୟତନ ସୂତ୍ର କ'ଣ ନା 4 divide by 3 into pi r cube ଘନ ଏକକ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ କ'ଣ କରିବା ନା 4 divide by 3 into ପାଇର ମୂଲ୍ୟ କେତେ ଅଛି? 22 ବିଭକ୍ତକ 7। ବୁଝିଲେ କି ନାହିଁ? ଇଣ୍ଟୁ ଆର୍ କ୍ୟୁବ୍। ବୁଝିଲେ କି ନାହିଁ? ଆର୍ କ୍ୟୁବ୍ ଜୁଲ କେତେ ହେବ ନା 21 ଇଣ୍ଟୁ 21 ଇଣ୍ଟୁ 21, ତାହେଲେ 7 ତିରି 21। ବୁଝିଲେ କି ନାହିଁ? ଏବଂ 3 3 କାଟିଗଲା, ତାହେଲେ ରହିଲା କେତେ ନା ହେଉଛୁ କେତେ ରହିଲା? 4 ଦୁନେ 8, ମାନେ 88, 22 4 88 ଗୁଣନ 21 ଇଣ୍ଟୁ 21 ରହିଲା। 21 ଇଣ୍ଟୁ 21 ଇକ୍ୱାଲ୍ ଟୁ କେତେ ହେବ ନା 38,808 ଘନ ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ଆମେ ଗୋଲକର ଆୟତନ ମଧ୍ୟ ପାଇଗଲେ। ସେଭଳି ଆମର ଟୁ ଆଇରେ କ'ଣ ଦିଆଯାଇଛି ଦେଖ। ଟୁ ଆଇରେ ଡି ଦିଆହେଇଛି। ବୁଝିଲା କି ନାହିଁ? ତାହେଲେ ଆମେ ଟୁ ଆଇରେ କ'ଣ ଲେଖିବା ଯେ ଡି is to କେତେ ନା 14 ସେଣ୍ଟିମିଟର ଦିଆହେଇଛି। ବୁଝିହେଲା? ଇମ୍ପ୍ଲାଇ ତାହେଲେ ଆର ବାହାର କରିପାରିବା। ବ୍ୟାସାର୍ଦ୍ଧ ଯଦି ଦିଆହେଇଛି 14, ତାହେଲେ ବ୍ୟାସାର୍ଦ୍ଧ ବାହାର କରିପାରିବା। ଆର୍ is କେତେ ହେବ ନା 14 ବାଇ 2 is କେତେ ଆସିବ ନା 7 ଆସିଯିବ। 7 ସେଣ୍ଟିମିଟର ଆସିଗଲା। ଏଥର ବାହାର କରିପାରିବା ଯେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା 4 pi r square equal to କ'ଣ ହେବ ନା 4 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର, ମାନେ ଆର୍ ହେଉଛି 7, ତାହେଲେ 7 ଇଣ୍ଟୁ 7, ଗୋଟେ 7 7 କାଟିଗଲା, ତାହେଲେ 22 4 88 ଇଣ୍ଟୁ 7। ବୁଝିହେଲା କି ନାହିଁ? 88ରେ 7 ଗଣିବା, 7 ଅଷ୍ଟାଙ୍ଗ 56, 6 ହାତ ରହିଲା 5, ତାହେଲେ 7 ଅଷ୍ଟାଙ୍ଗ 56, 56 5 କେତେ ହେବ ନା 61 ଆସିଗଲା। 616 ବର୍ଗ ସେଣ୍ଟିମିଟର ପାଇଗଲେ। ବୁଝିହେଲା କି ନାହିଁ? ସେଭଳି ଆମେ ବାହାର କରିବା କ'ଣ ନା ଅତଏବ ଗୋଲକର ଆୟତନ, ଗୋଲକର ଆୟତନ। ତାହେଲେ ଆୟତନ ସୂତ୍ର ହେଉଛି 4 by 3 pi r cube। ବୁଝିଲା କି ନାହିଁ? ତାହେଲେ 4 ବାଇ 3 ଇଣ୍ଟୁ ପାଇର ମୂଲ୍ୟ କେତେ ନା 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ହେଉଛି 7, ତାହେଲେ 7 into 7 into 7, 7 1 7 କାଟିଦେଲେ। ବୁଝିଲା କି ନାହିଁ? ତାହେଲେ ରହିଲା କେତେ ନା 22 4 88 ଇଣ୍ଟୁ 7 57 50 ଇଜୁଲ କେତେ ହେବ ନା 4312 ଡିଭାଇଡ଼ ବାଇ ତଳେ 3 ଅଛି, 3 ରହିଲା। ବୁଝିଲା କି ନାହିଁ? ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିଦେବା, ତାହେଲେ କେତେ ଆସିଯିବ? 1437.1 ବିଭକ୍ତକ 3 ଘନ ସେଣ୍ଟିମିଟର। ବୁଝିଲା କି ନାହିଁ? ସେଭଳି ଆମର ଥ୍ରୀ ଆଇରେ କ'ଣ ଦିଆଯାଇଛି ଦେଖ ନା ଥ୍ରୀ ଆଇରେ ଦିଆଯାଇଛି ଯେ ଆର୍ is to କେତେ ଦିଆଯାଇଛି ନା 10.5 ସେଣ୍ଟିମିଟର। ଯଦି r is to 10.5 centimeter ଦିଆଯାଇଛି, ଇମ୍ପ୍ଲାଇ କ'ଣ ବାହାର କରିବା? ଅତଏବ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଅତଏବ ଗୋଲକର ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ is କ'ଣ ହବ ନା 4 ପାଇ ଆର୍ ସ୍କୋୟାର। ବୁଝିଲା କି ନାହିଁ? ଇମ୍ପ୍ଲାଇ 4 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ଆର୍। ବୁଝିଲେ କି ନାହିଁ? ଆର୍ ସ୍କୋୟାର ଅଛି, ତାହେଲେ 10 ପଏଣ୍ଟ କେତେ ଅଛି ନା 5 ଅଛି। ବୁଝିଲେ କି ନାହିଁ? ତାହେଲେ 10.5 ଇଣ୍ଟୁ 10.5। ବୁଝିଲେ କି ନାହିଁ? ୟାକୁ କ'ଣ କରିବା? 4 ଇଣ୍ଟୁ 22 ବିଭକ୍ତକ 7 ରହିଲା, ଇଣ୍ଟୁ ୟାକୁ ଲେଖିଦେବା 105 ବିଭକ୍ତକ 10। ବୁଝିଲେ କି ନାହିଁ? ଇଣ୍ଟୁ 105 ବିଭକ୍ତକ 10, କାହିଁକି ନା ଆମର କ'ଣ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ। ବୁଝିଲେ କି ନାହିଁ? ୟାକୁ ଯଦି ଆମେ କାଟିଦେବା, 5 ଦ୍ୱାରା କାଟିଦେଲେ କେତେ ହେବ? 21 ପଞ୍ଚା 105 ଏବଂ 5 ଦୁଣେ 10। ଏଠି ବି ସବୁବେଳେ 21 ପଞ୍ଚା 105, 5 ଦୁଣେ 10। ବୁଝିଲେ କି ନାହିଁ? 2 ଦ୍ୱାରା କାଟିଦେଲେ କେତେ ହେବ ନା 11 ଦୁଣେ 22 କାଟିଗଲା। ଏଠି ବି 2 ଦ୍ୱାରା କାଟିଦେଲେ 2 ଦୁଣେ 4 କାଟିଗଲା, 7 ତିରି 21 ବି କାଟିଗଲା। ବୁଝିଲେ କି ନାହିଁ? ତାହେଲେ ରହିଲା କେତେ ନା 11 ଦୁଣେ 22 ରହିଲା, ଇଣ୍ଟୁ 21 ଦୁଣେ କେତେ ହେବ ନା 42 ରହିଲା। 22 ଇଣ୍ଟୁ 42 ଇଜୁଲ କେତେ ହେବ ନା 1386 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ଆଉ କ'ଣ ରହିଲା ନା ଗୋଲକର ଆୟତନ। ଅତଏବ ଗୋଲକର ଆୟତନ, ଗୋଲକର ଆୟତନ ସୂତ୍ର କ'ଣ? ଗୋଲକର ଆୟତନ ସୂତ୍ର ହେଉଛି 4 by 3, 4 by 3 into pi r cube। ତାହେଲେ 4 ବାଇ 3 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7। ବୁଝିଲା କି ନାହିଁ? ଇଣ୍ଟୁ ଆଉ କ'ଣ ରହିଲା ନା ହେଉଛି ଆର୍ କ୍ୟୁବ୍।
ଆର୍ କ୍ୟୁ ମାନେ ହେଉଛି ଆର୍ ଆମେ ଏଠି କେତେ ଅଛି ନା 21 ବିଭକ୍ତକ 2 ବାହାରିଲା। ବୁଝିଲେ କି ନାହିଁ? 21 ବିଭକ୍ତ 2କୁ ଆମେ କ'ଣ କରିପାରିବା? 21 ବିଭକ୍ତକ 2ର ହୋଲ୍ କ୍ୟୁବ୍ ବି କରିପାରିବା। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କେତେ ଆସିବ ଦେଖ ନା, ଇକ୍ୱାଲ୍ ଟୁ 4/3 ଇଣ୍ଟୁ 22 ବିଭକ୍ତକ 7 into 21/2 into 21/2 into 21/2। ବୁଝିଲେ କି ନାହିଁ? ତାହେଲେ 7 ତିରି 21, ଏଠି 3 3 ବି କାଟିଦେଲେ। ବୁଝିଲେ କି ନାହିଁ? ତେଣୁ ଏଠି 11 ଦୁନେ 22 ବି କାଟିଦେଲେ, 2 ଦୁଣେ 4 କାଟିଦେଲେ ଏବଂ 2 1 2 କାଟିଦେଲେ। ବୁଝିଲେ କି ନାହିଁ? ତାହେଲେ ଏଠି 11 ରହିଲା। 11 ଇଣ୍ଟୁ ଏଠି କେତେ ରହିଲା ନା 21 ଇଣ୍ଟୁ 21। ଏତିକ ଗଣିବା। ଇକ୍ୱାଲ୍ ଟୁ କେତେ ହେବ? ଏତିକ ଗଣିଦେଲେ କେତେ ଆସିବ ନା 4851 ଘନ ସେଣ୍ଟିମିଟର। ବୁଝିଲେ କି ନାହିଁ? ଏତିକ ଘନ ସେଣ୍ଟିମିଟର। ଦେଖ, ଆମର 2 ନମ୍ବର କ'ଣ ଦିଆଯାଇଛି? ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନୋଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି। ସେଗୁଡ଼ିକ ତରଳାଇ ଗୋଟିଏ ଗୋଲକରେ ପରିଣତ କଲେ ପ୍ରତ୍ୟେକ ସ୍ଥଳେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ପାଇର ମୂଲ୍ୟ ଦିଆଯାଇଛି 22 7 ଏବଂ ତିନିଟା ବାହୁର ଦୈର୍ଘ୍ୟ ଦିଆଯାଇଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଦିଆହେଇଛି। ତାହେଲେ ଏଠି ଆନ୍ସର କ'ଣ ଲେଖିବା ଯେ ତିନୋଟି ଗୋଲକର ବ୍ୟାସାର୍ଦ୍ଧ ଦିଆହେଇଛି। ବୁଝିଲେ କି ନାହିଁ? ମନେକର ନୂତନ ଗୋଲକର ବ୍ୟାସାର୍ଦ୍ଧ, ନୂତନ ଗୋଲକର ବ୍ୟାସାର୍ଦ୍ଧ ବଡ଼ ଆର୍ ସେଣ୍ଟିମିଟର ଧରିନେଲେ। ବୁଝିଲେ କି ନାହିଁ? ତାହେଲେ କ'ଣ ଲେଖିବା ଯେ ଗୋଲକମାନଙ୍କର ଆୟତନର ସମଷ୍ଟି, ଆୟତନର ସମଷ୍ଟି ଇକ୍ୱାଲ ଟୁ କ'ଣ ହବ ନା ନୂତନ ଗୋଲକର ଆୟତନ। ବୁଝିଲେ କି ନାହିଁ? ତାହେଲେ ଲେଖିବା ଇମ୍ପ୍ଲାଏ ଯେ 4/3 ପାଇ ଆର୍ କ୍ୟୁବ୍, ବୁଝିଲେ କି ନାହିଁ, plus 4/3 pi r cube। ବୁଝିଲେ କି ନାହିଁ? Plus 4/3 pi r cube। ବୁଝିଲେ କି ନାହିଁ? Equal to 4/3 pi r cube, ବଡ଼ ଆର୍ କ୍ୟୁବ୍। ବୁଝିଲେ କି ନାହିଁ? ତିନିଟାର ଆମର ଫୋର୍ ବାଇ ଆମେ ଲେଖିଲେ 4/3, 4/3, 4/3, pi r cube, pi r cube। ବୁଝିଲେ କି ନାହିଁ? ତାହେଲେ ଇମ୍ପ୍ଲାଏ ସମସ୍ତଙ୍କ ଦେଖ 4/3 ପାଇ ଅଛି କମନ୍, ତାହେଲେ ତାକୁ ଆମେ କମନ୍ ନେଇ ନେବା। 4/3 ପାଇ ନେଇ ନେଲେ। ବୁଝିଲେ କି ନାହିଁ? ଏବଂ ଏଠି ଆର୍ କ୍ୟୁ ଅଛି, ତାହେଲେ ଆର୍ ର ମୂଲ୍ୟ ପ୍ରଥମେ 3 ଅଛି, ତାହେଲେ 3ର କ୍ୟୁ ନେଇ ନେଲେ। ଏଠି 4 ଅଛି, ତାହେଲେ 4ର କ୍ୟୁ ନେଇ ନେଲେ। ଏଠି କ'ଣ ନେବା? 5 ନେବା। 5ର cube equal to 4/3 pi ବଡ଼ ଆର୍ କ୍ୟୁ ନେଇ ନେଲେ। ବୁଝିଲା କି ନାହିଁ? ଇମ୍ପ୍ଲାଏ କେତେ ହେବ ଦେଖ ନା, ଏଠି 4/3, ଏଠି 4/3 ପାଇ ପାଇ କାଟିଦେଲେ। ବୁଝିଲେ କି ନାହିଁ? 4/3 4 ବାଇ କାଟିଦେଲେ, ପାଇ ବି ପାଇ ବି କାଟିଦେଲେ, ଆର୍ କ୍ୟୁ ରହିଲା। ତାହେଲେ 3ର କ୍ୟୁ ଇଜୁକୁଲ କେତେ ହେବ? 3 3 9, 9 3 27 ଆସିଗଲା, ପ୍ଲସ୍ 4 4 16, 16 6 64 ଆସିଗଲା ଏବଂ 5ର କ୍ୟୁ 5 ପଞ୍ଚା 25 ପଞ୍ଚା 125 ଇକ୍ୱାଲ୍ ଟୁ ଏଠି ଆର୍ କ୍ୟୁ। ବୁଝିହେଲା କି ନାହିଁ? Imply r cube equal to 6, ଏଠି 7 4 11, 12 13। ବୁଝିଲେ କି ନାହିଁ? ସରି, 125 ଅଛି ନା। 5 4 9, 9 7 16ରୁ 6, ହାତରେ ହେଲା 1, 2 1 3, 3 ଏଠି 6 9, 9 2 11, 1, ହାତରେ ହେଲା 1, 1 2, 216। R cube equal 216। Imply r equal କେତେ ହେବ? 216ର ରୁଟ୍ କ୍ୟୁ। ତାହେଲେ 216 ରୁଟ୍ କ୍ୟୁ ଇଜୁଲ କେତେ ଜାଣିଛୁ କି ନାହିଁ ଯେ 6 ସେଣ୍ଟିମିଟର। ବୁଝିଲେ କି ନାହିଁ? ଅତଏବ ନୂତନ ଗୋଲକର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଟୁ ଆଇରେ କ'ଣ ଦିଆଯାଇଛି ଦେଖ ନା, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆଯାଇଛି 8 ସେଣ୍ଟିମିଟର, 6 ସେଣ୍ଟିମିଟର, 1 ସେଣ୍ଟିମିଟର ଦିଆହେଇଛି। ତାହେଲେ ଆମେ ଲେଖିବା ଆନ୍ସରରେ ଯେ ମନେକର ନୂତନ ଗୋଲକର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ସେଣ୍ଟିମିଟର, ବଡ଼ ଆର୍ ସେଣ୍ଟିମିଟର। ତାହେଲେ ଲେଖିବା ଯେ ଗୋଲକମାନଙ୍କର ଆୟତନର ସମଷ୍ଟି ଇକ୍ୱାଲ ଟୁ ନୂତନ ଗୋଲକର ଆୟତନ, ନୂତନ ଗୋଲକର ଆୟତନ। ଇମ୍ପ୍ଲାଇ କ'ଣ କରିବା ଦେଖ ଯେ 4/3 ପାଇ ସିଧା ଲେଖିଦେବା ଆମେ 8 କ୍ୟୁ ଲେଖିଦେଲେ, ବୁଝିଲେ କି ନାହିଁ? ପ୍ଲସ୍ 4/3 ପାଇ 6ର କ୍ୟୁ ଲେଖିଦେଲେ, ପ୍ଲସ୍ 4/3, ଏଠି 1 ଅଛି, ତାହେଲେ ପାଇ 1 କ୍ୟୁ ଲେଖିଦେଲେ, ଇକ୍ୱାଲ୍ ଟୁ 4/3 ପାଇ ବଡ଼ ଆର୍ କ୍ୟୁ, ବୁଝିଲେ କି ନାହିଁ? ବଡ଼ ଆର୍ କ୍ୟୁ। ଇମ୍ପ୍ଲାଇ ସମସ୍ତଙ୍କ 4/3 ପାଇ ଅଛି, ତାହେଲେ 4/3 ପାଇକୁ କମନ୍ ନେଲି, 8ର କ୍ୟୁ ପ୍ଲସ୍ ଏଠି 6ର କ୍ୟୁ ପ୍ଲସ୍ ଏଠି 1 କ୍ୟୁର ଇକ୍ୱାଲ୍ ଟୁ ଏଠି ବି ସେଇଭଳିଆ 4/3 ପାଇ ଆର୍ ସ୍କୋୟାର, ଆର୍ କ୍ୟୁ, ବୁଝିଲେ କି ନାହିଁ? ଆର୍ କ୍ୟୁ। ଇମ୍ପ୍ଲାଇ ଦେଖ, ଏଠି 4/3 ପାଇ କାଟିଦେଲେ, ବୁଝିଲେ କି ନାହିଁ? ରହିଲା କେତେ? ଏଠି ବଡ଼ ଆର୍ କ୍ୟୁ ଏଠି ରହିବ। ତାହେଲେ 8 ଅଷ୍ଟାଙ୍ଗ କେତେ? 64। 64 ଅଷ୍ଟାଙ୍ଗ କେତେ? 512, ପ୍ଲସ୍ 6 6 36, 6 216, 1 cube equal to 1, equal to କ'ଣ ହେବ? R cube. Imply R cube equal to ସମସ୍ତକୁ ସମଷ୍ଟି କରିଦେଲେ କେତେ ଆସିଯିବ ନା 729। ଇମ୍ପ୍ଲାଇ ଆର୍ ଇଜୁଆଲ କେତେ? 9 ଆସିଯିବ, ବୁଝିଲେ କି ନାହିଁ? 729ର ଆମେ ଲେଖିପାରିବା ବି ଯେ 729ର ରୁଟ୍ କ୍ୟୁ ଇଜୁଆଲ ଟୁ କେତେ ଲେଖିପାରିବା ଆମେ? 9 ଲେଖିପାରିବା। ତାହେଲେ ନୂତନ, ଅତଏବ ଏଠି ଲେଖିପାରିବା, ଅତଏବ ନୂତନ ଗୋଲକର ବ୍ୟାସାର୍ଦ୍ଧ 9 ସେଣ୍ଟିମିଟର, ବୁଝିଲେ କି ନାହିଁ? 3 ଆର୍ ବି ସେଭଳିଆ ଦିଆଯାଇଛି। ଦେଖ, ତିନୋଟି ଗୋଲକର ବ୍ୟାସାର୍ଦ୍ଧ ଦିଆଯାଇଛି। ତାହେଲେ ଲେଖିବା ଆନ୍ସରରେ ଯେ ମନେକର ନୂତନ ଗୋଲକର ବ୍ୟାସାର୍ଦ୍ଧ, ତାହେଲେ ନୂତନ ଗୋଲକର ବ୍ୟାସାର୍ଦ୍ଧ ବଡ଼ ଆର୍ ସେଣ୍ଟିମିଟର, ବୁଝିଲେ କି ନାହିଁ? ତାହେଲେ ଲେଖିବା ଯେ ଗୋଲକମାନଙ୍କର ଆୟତନର ସମଷ୍ଟି ଇକ୍ୱାଲ ଟୁ ନୂତନ ଗୋଲକର ଆୟତନ, ବୁଝିଲେ କି ନାହିଁ? ଇମ୍ପ୍ଲାଇ ଆମେ ଲେଖିପାରିବା 4/3 ପାଇ, ଏଠି 17 ଅଛି, ତାହେଲେ 17ର କ୍ୟୁ ପ୍ଲସ୍ ଏଠି କ'ଣ ଅଛି ନା 4/3 ପାଇ, ଏଠି 14 ଅଛି, ତାହେଲେ 14ର cube plus 4/3 ପାଇ, ଏଠି 7 ଅଛି, ତାହେଲେ 7ର କ୍ୟୁ ଇଜୁଲୁ କ'ଣ ହବ? 4/3 ପାଇ, ଏଠି ବଡ଼ ଆର୍ ଅଛି, ବଡ଼ ଆର୍ର କ୍ୟୁ ହବ, ବୁଝିଲା କି ନାହିଁ? ଇମ୍ପ୍ଲାଇ 4/3 ପାଇକୁ କମନ୍ ନେଲେ, ତାହେଲେ 17, 17ର କ୍ୟୁ ପ୍ଲସ୍ ଏଠି 14ର କ୍ୟୁ ପ୍ଲସ୍ ଏଠି ଅଛି 7 cube equal to 4/3 pi R cube। ତାହେଲେ ପାଇ 4/3 4/3 କାଟିଦେଲି, ପାଇ ପାଇ କାଟିଦେଲି, ବୁଝିଲେ କି ନାହିଁ? ତାହେଲେ 17 କ୍ୟୁ ଇଜୁଆଲ କେତେ ହେବ? 4913। 14ର କ୍ୟୁ ଇଜୁଆଲ କେତେ ହେବ ନା 2744। 7 cube equal to 343, equal to କ'ଣ ହେବ ନା ଆର୍ କ୍ୟୁ, ବୁଝିଲେ କି ନାହିଁ? Imply R cube equal to କ'ଣ ହେବ ନା ଏଟା ସମଷ୍ଟି ମିଶିଦେଲେ 8000 ହେଇଗଲା। ଇମ୍ପ୍ଲାଇ ଆର୍ ଇଜୁଆଲ ଟୁ କ'ଣ ହେବ ନା 8000 ରୁଟ୍ କ୍ୟୁ। 8000 ରୁଟ୍ କ୍ୟୁ କେତେ ହେବ ନା 20 ଆସିଯିବ, ବୁଝିଲେ କି ନାହିଁ? ଅତଏବ ନୂତନ ଗୋଲକର ବ୍ୟାସାର୍ଦ୍ଧ, ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ନା 20 ସେଣ୍ଟିମିଟର, ବୁଝିଲେ? 3 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ନିମ୍ନ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖାଏଁ ଗୋଲକର ବ୍ୟାସର ଅନୁପାତ ବା ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଲକ ଦ୍ୱୟର ଆୟତନ ଏବଂ ପୃଷ୍ଠତଳର ଅନୁପାତ ନିର୍ଣ୍ଣୟ କର। ଏଠାରେ D1 by D2 equal to କ'ଣ ଅଛି? 3/4, ବୁଝିଲେ କି ନାହିଁ? ତାହେଲେ ଏଠି ଆନ୍ସର କ'ଣ ଲେଖିବା? ପ୍ରଥମେ ଆଇଟାକୁ ଆମେ କରିବା, ପ୍ରଥମେ ଆଇକୁ ଆମେ କରିବା। ଏ ଇକ୍ୱାଲ ଟୁ କ'ଣ ହେବ ନା ଆନ୍ସର ଲେଖିବା ଯେ ମନେକର ଗୋଲକ ଦ୍ୱୟର ଆୟତନର ଅନୁପାତ ଆମେ ଧରାଯାଉ V1 ଅନୁପାତ V2 ଓ ଆଉ ଗୋଟେ ଧରି ନେବା ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ ହେବ ନା S1 ଅନୁପାତ S2 ଧରିବା। ବୁଝିଲେ କି ନାହିଁ? ତାହେଲେ ଏଠାରେ ଆଇରେ ଲେଖିବା ଯେ ଏଠି ଆଇରେ କ'ଣ ଲେଖିବା ଯେ D1 by D2 equal କ'ଣ ହେବ ନା 3 ଡିଭାଇଡ଼ ବାଇ 4। ୟା ଦିଆହେଇଛି କି ନାହିଁ? ଇମ୍ପ୍ଲାଏ ଡି କ'ଣ ନା ବ୍ୟାସାର୍ଦ୍ଧ, ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ କ'ଣ କରି ଲେଖିବା? 2 R, 2 R1 divide by 2 R2 equal କେତେ ହେବ? 3 ବାଇ 2 4 ହେବ। ବୁଝିଲେ କି ନାହିଁ? ତାହେଲେ ଟୁ ଟୁ କାଟିଦେଲେ, imply R1 by R2 equal to କ'ଣ ହେବ ନା 3 ବାଇ 4 ଆସିବ। ବୁଝିଲେ କି ନାହିଁ? ତାହେଲେ ଆମେ କ'ଣ ପାଇଗଲେ? ବ୍ୟାସାର୍ଦ୍ଧ ପାଇଗଲେ। ବୁଝିଲେ କି ନାହିଁ? ଆମେ ଗୋଲକର ଆମେ ବ୍ୟାସାର୍ଦ୍ଧ ପାଇଗଲେ। ତାହେଲେ ଅତଏବ V1 divide by V2 equal to କ'ଣ ହେବ ନା ଆୟତନ ସୂତ୍ର କ'ଣ? ବୁଝିଲେ କି ନାହିଁ? ନା ଆୟତନର ସୂତ୍ର କ'ଣ ନା 4 divide by 3 pi R1 cube ଲେଖିବା, ଡିଭାଇଡ଼ ବାଇ ଏଠି ବି ସେଇଭଳିଆ ହେବ, 4 by 3 pi R2ର cube equal କ'ଣ ହେବ? ଦେଖ, ଏଇଟା 4 by 3, 4 by 3 pi pi ଅଛି। ବୁଝିଲେ କି ନାହିଁ? ଉଭୟ ପଟେ ଅଛି କି ନାହିଁ? ତାହେଲେ ଆମେ ତାକୁ କାଟିଦେଲେ। ବୁଝିଲେ କି ନାହିଁ? ତାହେଲେ ରହିଲା କେତେ ନା R1ର cube divide by R2ର cube equal to କ'ଣ ହେବ? R1 କେତେ ଅଛି? ଥ୍ରୀ। ତାହେଲେ ଏଠି ଥ୍ରୀର କ୍ୟୁବ୍ ହେବ, ଡିଭାଇଡ଼ ବାଇ R2 କେତେ ଅଛି? ଫୋର୍ ଅଛି। ତାହେଲେ ଫୋର୍ର କ୍ୟୁବ୍ ହେବ। ଥ୍ରୀର କ୍ୟୁବ୍ ଇଜୁଆଲ୍ ଟୁ 27 ଏବଂ ଫୋର୍ର କ୍ୟୁବ୍ ଇଜୁଆଲ୍ କେତେ ହେବ? ଚାରି ଚାରି 16, 16 ଚ 64। ବୁଝିଲେ କି ନାହିଁ? ଏବଂ ଆଉ କ'ଣ ବାହାର କରିବା ଆମେ ନା ପୃଷ୍ଠତଳର କ୍ଷେତ୍ରଫଳ S1 S2, ସେମାନଙ୍କର ଅନୁପାତ ବାହାର କରିବା। ବୁଝିଲେ କି ନାହିଁ? ତାହେଲେ ଆମେ ଲେଖିବା ଯେ S1 by S2। ବୁଝିଲେ କି ନାହିଁ? ତାହେଲେ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ସୂତ୍ର କ'ଣ ଯେ 4 pi R square, R ୱାନ୍ର square divide by 4 pi R tour square equal to 4 pi କାଟିଦେଲେ, ଫୋର୍ ପାଇ କାଟିଦେଲେ, ତାହେଲେ କ'ଣ ରହିଲା? ଆର୍ ୱାନ୍ର ସ୍କୋୟାର ଡିଭାଇଡ଼ ବାଇ ଆର୍ ଟୁର square equal to R1 କେତେ ଅଛି? ବୁଝିଲେ କି ନାହିଁ? ଆର୍ ୱାନ୍ କେତେ ଅଛି ନା ଆର୍ ୱାନ୍ ଅଛି 3 ବାଇ 4। ତେଣୁ 3 ବାଇ ଫୋର୍ର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେଲେ, ତାହେଲେ ଥ୍ରୀର ସ୍କୋୟାର ହେଲୁ ତିନି ତିରି ନଅ, ଚାରି ଇଜୁଆଲ୍ ଟୁ ଚାରି ଚାରି 16। ବୁଝିଲେ କି ନାହିଁ? ଅତଏବ ଆମେ ଲେଖିପାରିବା ଯେ ଭି ୱାନ୍ ଅନୁପାତ V2 equal to 27 ଅନୁପାତ କେତେ? 64। 27 ଅନୁପାତ 64। ଏବଂ ଏସ୍ ୱାନ୍ ଅନୁପାତ S2, S1 ଅନୁପାତ S2 equal କେତେ ହେବ? ନଅ ଅନୁପାତ କେତେ ଆସିବ ନା 16। ବୁଝିଗଲା କି ନାହିଁ? ସେଭଳି ଆମେ ଟୁ ଆଇରେ ଦେଖିବା। ଟୁ ଆଇରେ କ'ଣ ଦେଇଛି ଦେଖ ଯେ R1 divide by R2 equal to କେତେ ଦିଆଯାଇଛି? 1 ବାଇ 3 ଅଛି। ବୁଝିଲା କି ନାହିଁ? ତାହେଲେ ଏଠି ଆମେ ସୂତ୍ର ପକାଇ ପାରିବା ଯେ V1 divide by V2 equal କ'ଣ ହେବ ନା 4 by 3 pi R1 cube divide by 4 by 3 pi R tour whole cube। ବୁଝିଲା କି ନାହିଁ? ତାହେଲେ 4 by 3 pi, 4 by 3 pi କାଟିଗଲା, ରହିଲା କିଏ ନା ଆର୍ ୱାନ୍ର କ୍ୟୁବ୍ ଡିଭାଇଡ଼ ବାଇ ଆର୍ ଟୁର କ୍ୟୁବ୍ ରହିଲା। ବୁଝିଲା କି ନାହିଁ? ତାହେଲେ ଆର୍ ୱାନ୍ କେତେ ଅଛି ନା ୱାନ୍ ଅଛି ବୋଲେ, ବୁଝିଲେ କି ନାହିଁ? R1 by cube, R2 by କ୍ୟୁର କେତେ ଅଛି ନା ଆମର ଅଛି, ଆମେ କରିଦେବା ଯେ ଆର୍ ୱାନ୍ ବାଇ ଆର୍ ଟୁର ହୋଲ୍ କ୍ୟୁବ୍ କରିଦେଲେ, ତାହେଲେ ହୋଲ୍ କ୍ୟୁବ୍ ମାନେ କ'ଣ ହେବ ନା ହେଉଛି ଆମର 1 ବାଇ ଥ୍ରୀର ହୋଲ୍ କ୍ୟୁବ୍। ତାହେଲେ 1 ବାଇ ଥ୍ରୀର whole cube equal to one cube equal to one, ଥ୍ରୀର cube equal ତିନି ତିରି ନଅ, ନଅ ତିରି 27। ବୁଝିଲେ କି ନାହିଁ? ତିନି ତିରି ନଅ, ନଅ ତିରି 27 ଆସିଯିବ। ବୁଝିଲେ କି ନାହିଁ? ତାପରେ ଆମେ ଦେଖିବା କ'ଣ ନା ଆମର ବାହାରିଗଲା V1 by V2 ବାହାରିଗଲା ଏବଂ ତାପରେ ବାହାର କରିବା କ'ଣ ନା S1 by S2 ବାହାର କରିବା। ବୁଝିଲେ କି ନାହିଁ? ତାହେଲେ ୟାର ସୂତ୍ର କ'ଣ ନା ଆମର ଏଇଟା ହେଉଛି କ'ଣ ନା କ୍ଷେତ୍ରଫଳର ଅନୁପାତ ପୃଷ୍ଠତଳର। ତେଣୁ 4 ପାଇ ଆର୍ ୱାନ୍ର square divide by 4 pi R tour square। ତାହେଲେ ଏଠି ଫୋର୍ ପାଇ ଫୋର୍ ପାଇ କାଟିଗଲା, ରହିଲା କେତେ? ଆର୍ ୱାନ୍ର ସ୍କୋୟାର ଡିଭାଇଡ଼ ବାଇ ଆର୍ ଟୁର ସ୍କୋୟାର। ତାହେଲେ ଆର୍ ୱାନ୍ ବାଇ ଆର୍ ଟୁର ଆମେ ହୋଲ୍ ସ୍କୋୟାର କରିଦେଲେ। ବୁଝିଲେ କି ନାହିଁ? R1 by R2 କେତେ ଅଛି? 1 ବାଇ 3 ଅଛି। ତାହେଲେ 1 ବାଇ ଥ୍ରୀର whole cube, 1 by ଥ୍ରୀର one whole square ହେବ। ବୁଝିଲେ କି ନାହିଁ? ତାହେଲେ ୱାନ୍ର ସ୍କୋୟାର ଯୋଉ ୱାନ୍, ଥ୍ରୀର ସ୍କୋୟାର ଯୋଉ ତିନି ତିରି ନଅ, 1 ବାଇ 3 ହେଇଗଲା। ଅତଏବ ଆମେ ଲେଖିପାରିବା ଯେ ଭି ୱାନ୍ ଅନୁପାତ V2।
Equal to V1 by V2 is କେତେ ବାହାରିଛି ଆମର? 1/7 ବାହାରିଛି, ମାନେ 1:27। ଏବଂ S1 ଅନୁପାତ S2, S1 S2 କେତେ ବାହାରିଛି? 1/3। ତାହେଲେ ଆମେ ଲେଖିପାରିବା 1/9 ବାହାରିଛି, ତାହେଲେ 1:9। ବୁଝିଲେ କି ନାହିଁ? ଦେଖ, ଆମର 3 ଆଇରେ କ'ଣ ଦିଆହେଇଛି ଦେଖ। 3 ଆଇରେ ବି ସେଭଳିଆ ଦିଆହେଇଛି ଯେ R1 by R2 is to କେତେ ଦିଆହେଇଛି ନା 2/5 ଦିଆହେଇଛି। ବୁଝିଲା କି ନାହିଁ? ତାହେଲେ ଆମେ ଏଠି ବାହାର କରିବା କ'ଣ ଯେ ଏଠି ଆମେ ବାହାର କରିପାରିବା ଯେ V1 divide by V2। ତାହେଲେ V1 by V2 is କେତେ ହେବ ଦେଖ ନା V1 by V2 is to 4/3 pi R1 cube divide by 4/3 pi R2 ର କ୍ୟୁବ୍। ବୁଝିଲେ କି ନାହିଁ? 4/3, 4/3, pi pi କାଟିଗଲା। ତାହେଲେ R1 ର କ୍ୟୁବ୍ ଡିଭାଇଡ ବାଇ R2 ର କ୍ୟୁବ୍। ବୁଝିଲେ କି ନାହିଁ? ତାହେଲେ R1 by R2 ର ଆମେ ହୋଲ୍ କ୍ୟୁବ୍ କରିଦେଲେ। ତାହେଲେ ହୋଲ୍ କ୍ୟୁବ୍ କେତେ ହେବ? R1 by R2 କେତେ ଅଛି? 2/5। ତାହେଲେ 2/5 ର ହୋଲ୍ କ୍ୟୁବ୍ ହେବ। 2 ର କ୍ୟୁବ୍ ଜୁଲ କେତେ ହେବ ନା 2 ଦୁନେ 4, 4 ଦୁନେ 8। 5 ର କ୍ୟୁବ୍ ଜୁଲ 5 ପଚା 25 ପଚା 125 ଆସିଗଲା। ସେଇଭଳି ଆମେ S1 ବାହାର କରିବା, S1 by S2। ତାହେଲେ S1 by S2 ଜୁଲ କ'ଣ ହେବ ନା 4 ପାଇ R1 square divide by 4 pi R2 ର ସ୍କୋୟାର ଇକ୍ୱାଲ୍ ଟୁ 4 4 କାଟିଗଲା, ପାଇ ପାଇ କାଟିଗଲା, ରହିଲା R1 ର ସ୍କୋୟାର ଡିଭାଇଡ ବାଇ R2 ର square equal to R1 by R2 ର ହୋଲ୍ ସ୍କୋୟାର କରିଦେଲେ ଇକ୍ୱାଲ୍ ଟୁ R1 Bai କେତେ ଅଛି? R1 by R2 equal to 2/5 ଅଛି। ତାହେଲେ 2/5 ର ହୋଲ୍ ସ୍କୋୟାର କରିଦେଲେ 2 ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 2 ଦୁନେ 4, 5 ର ସ୍କୋୟାର ଇକ୍ୱାଲ୍ ଟୁ 5 ପଚା 25 ହେଇଗଲା। ବୁଝିଲେ କି ନାହିଁ? ଅତଏବ ଆମେ ବାହାର କରିବା ଯେ V1 ଅନୁପାତ V2। ସେ ଅନୁପାତ ବାହାର କରତେ କହିଛି। V1 V2 8 divide by 125 ଅଛି, ତାହେଲେ 8 ଅନୁପାତ 125 ଏବଂ S1 ଅନୁପାତ S2। ତାହେଲେ S1 ଅନୁପାତ S2 କେତେ ହେବ? 4 ଡିଭାଇଡ ବାଇ 25 ଅଛି, ତାହେଲେ 4 ଅନୁପାତ 25। ଦେଖ, ଆମର 4 ନମ୍ବର କ'ଣ ଦିଆଯାଇଛି ଦେଖ। ଗୋଟିଏ ଗୋଲକର ଆୟତନ 792 ଡିଭାଇଡ ବାଇ 7 ଘନ ସେଣ୍ଟିମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦିଆଯାଇଛି 22 ବିଭକ୍ତକ 7। ତାହେଲେ ଏଠି ଆନ୍ସର କ'ଣ କରିବା? ଗୋଲକର ବ୍ୟାସାର୍ଦ୍ଧ ଦିଆଯାଇ ନାହିଁ। ତାହେଲେ ଲେଖିବା ପ୍ରଥମେ ଯେ ମନେକର ଗୋଲକର ବ୍ୟାସାର୍ଦ୍ଧ କ'ଣ ନା ଆର୍ ସେଣ୍ଟିମିଟର ଧରି ନେଲେ। ବୁଝିଲେ କି ନାହିଁ? ଅତଏବ ଗୋଲକର ଆୟତନ ସୂତ୍ର କ'ଣ ନା 4 divide by 3 pi r cube ଘନ ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ 4/3 ଏବଂ pi r cube equal to କେତେ ଦିଆଯାଇଛି ନା 792 ଡିଭାଇଡ ବାଇ 7। ଇମ୍ପ୍ଲାଏ କ'ଣ ହବ ନା 4/3 ଇଣ୍ଟୁ ପାଇର ମୂଲ୍ୟ କେତେ ଅଛି? 22 ଅକ୍ତକ 7 ଇଣ୍ଟୁ କ'ଣ ହବ? ଆର୍ କ୍ୟୁ ଇଜୁକାଲ ଟୁ କେତେ ହେବ? 792 ଡିଭାଇଡ ବାଇ 7 ଅଛି। Imply r cube is equal to 792, 792 divide by 7 into ଓଲଟି ଯିବ, କେତେ ହେବ? 4/3 ଅଛି, କେତେ ଆସିଯିବ ନା 3/4 ଇଣ୍ଟୁ ଏଟା ବି 22 ଭକ୍ତ 7 ଅଛି, 7 ଡିଭାଇଡ ବାଇ କେତେ ଆସିଯିବ ନା 22 ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ଆମେ କାଟିଦେବା କେତେ? 7କୁ 7 କାଟିଦେଲେ। ବୁଝିହେଲା କି ନାହିଁ? ତାହେଲେ ଏଟା 4 ଦ୍ୱାରା କାଟିବା। ବୁଝିଲେ କି ନାହିଁ? 4 ଦ୍ୱାରା କାଟିଲେ କେତେ ହେବ ନା 4 ଦୁଣେ 8, ନାଇଁ, 4 1 4 ଆସିଯିବ। ଏଠି ଦେଲେ 3 ବାହାରିବ, ଦେଲେ 39 ହେବ। 4 4 ନୂଆ 36, 4 ନୂଆ 36, 37, 38, 39, ମାନେ ପୁଣି 2 3 ବାହାରିଲା, 32 ହେଲା। 4 ଅଷ୍ଟାଙ୍ଗ 32। ବୁଝିଲେ କି ନାହିଁ? 198 ଆସିଗଲା 4 ଦ୍ୱାରା କାଟିଦେଲାରୁ। ତ 22 ଦ୍ୱାରା କାଟିବା। ବୁଝିଲେ କି ନାହିଁ? ତ 22 ଦ୍ୱାରା କାଟିଲେ କେତେ ହେବ? ତ 22 ନୂଆ କେତେ ନା 22 ନୂଆ ହେଉଛି 198। ବୁଝିଲେ କି ନାହିଁ? ତାହେଲେ ନତିରି କେତେ ଆସିଯିବ ଆମର? 27, ମାନେ ଆର୍ କ୍ୟୁ ଇଜୁକାଲ 27। ଇମ୍ପ୍ଲାଏ ଆର୍ ଇଜୁକାଲ କେତେ ହେବ ନା 27ର ରୁଟ୍ ଓଭର ଇଜୁକାଲ କେତେ ଆସିଯିବ? 27ର ରୁଟ୍ କ୍ୟୁ, ଏଟା ରୁଟ୍ କ୍ୟୁ ଅଛି କି ନାହିଁ? ତାହେଲେ 27ର ରୁଟ୍ କ୍ୟୁ ଆସିଯିବ, ଇଜୁକାଲ କେତେ ଆସିଯିବ? 3 ଆସିଯିବ। ତାହେଲେ ଆମେ r by equal to 3 ପାଇଗଲେ। ଅତଏବ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠ ତଳର କ୍ଷେତ୍ରଫଳ ଇଜୁଆଲ କ'ଣ ହେବ? 4 pi r square। 4 into ପାଇର ମୂଲ୍ୟ 22 ବିଭକ୍ତକ 7, ଆର୍ ଇଜୁଆଲ କେତେ ବାହାରିଲା? 3 ବାହାରିଲା। ତାହେଲେ 3 ଇଣ୍ଟୁ 3। ବୁଝିଲା କି ନାହିଁ? ଇମ୍ପ୍ଲାଇ କେତେ ହେବ ନା ଆମର ଆସିବ 22 ଦୁନେ 22 ଚାରି 88 ଇଣ୍ଟୁ 3 3 9 ଡିଭାଇଡ଼ ବାଇ 7। 9 ଅଷ୍ଟମ 72, 2 ହାତରେ ହେଲା 7, 9 ଅଷ୍ଟମ 72, 72 7 କେତେ ହେବ ନା 79 ଡିଭାଇଡ଼ ବାଇ 7 ଆସିଗଲା। ଇକ୍ୱାଲ୍ ଟୁ କେତେ ହେବ? 113 ବା 113.1 ବିଭକ୍ତକ 7 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ। 5 ନମ୍ବର କ'ଣ ଦିଆଯାଇଛି ଦେଖ। ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ସେଣ୍ଟିମିଟର ହେଲେ ତାହାର ଆୟତନ ନିର୍ଣ୍ଣୟ କର। ଏଠି ବି ଆନ୍ସର ଲେଖିବା ଯେ ମନେକର ଗୋଲକର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ କେତେ? ଯେ ପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର କ'ଣ ନା 4 pi r square ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? ତ ଲେଖିବା ଯେ ପ୍ରଶ୍ନାନୁସାରେ 4 ପାଇ ଆର୍ ସ୍କୋୟାର ଇଜୁଆଲ କେତେ ହେବ ନା ଆମର କେତେ ଅଛି? 616 ଦିଆଯାଇଛି। ବୁଝିଲା କି ନାହିଁ? 616 ଇମ୍ପ୍ଲାଏ 4 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ କ'ଣ ହେବ ନା r square is equal to 616। Imply r square is equal କେତେ ହେବ ନା 616 ଇଣ୍ଟୁ କେତେ ଆସିଯିବ ନା ଇଣ୍ଟୁ 1/4 ଇଣ୍ଟୁ ଏଟା କେତେ ଅଛି? 22 ବିଭକ୍ତ 7 ଅଛି, 7 ବିଭକ୍ତକ 22। ବୁଝିଲେ କି ନାହିଁ? ଇଜୁଆଲ କେତେ ଆସିଯିବ ନା ଆମର ଆସିଯିବ 49। ଆର୍ ସ୍କୋୟାର ଇଜୁଆଲ 49, ଆର୍ is equal to 49ର root over. 49 root over କେତେ ହେବ? 7 ସେଣ୍ଟିମିଟର ଆସିଯିବ। ବୁଝିଲେ କି ନାହିଁ? ଅତଏବ ଆୟତନ ଇଜୁଆଲ କେତେ ହେବ? 4/3 pi r cube। ତାହେଲେ 4/3 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ଆର୍ କ୍ୟୁ ଇଜୁଆଲ କେତେ ହେବ? 7 ଇଣ୍ଟୁ 7 ଇଣ୍ଟୁ 7। ଗୋଟେ 7 ଗୋଟେ 7 କାଟିଦେଲେ। ବୁଝିଲେ କି ନାହିଁ? ତାହେଲେ ରହିଲା କେତେ ନା 4 ଇଣ୍ଟୁ 22, 22 ଚାରି 88 ଇଣ୍ଟୁ 7 ସତା 49 ଡିଭାଇଡ଼ ବାଇ କେତେ ଆସିଯିବ? 3 ଆସିଯିବ। ଇକ୍ୱାଲ୍ ଟୁ କେତେ ହେବ? 88ରେ 49 ଗୁଣିଲେ କେତେ ଆସିଯିବ ନା 4312 ଡିଭାଇଡ଼ ବାଇ 3। ଇକ୍ୱାଲ୍ ଟୁ କେତେ ଆସିଯିବ? 1437.1 ବିଭକ୍ତକ 3 ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ବୁଝିଲେ କି ନାହିଁ? ଆୟତନ ଆମେ ପାଇଗଲେ। 2 ଆଇରେ କ'ଣ ଦିଆଯାଇଛି ଦେଖ। ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 5544 ବର୍ଗ ସେଣ୍ଟିମିଟର ହେଲେ ତାର ବ୍ୟାସାର୍ଦ୍ଧ କେତେ? ତାହେଲେ ଏଠି ବି ଆନ୍ସର ଲେଖିବା। ଦେଖ, ମନେକର ଗୋଲକର ବ୍ୟାସାର୍ଦ୍ଧ କେତେ ନା ଆର୍ ସେଣ୍ଟିମିଟର। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର କ'ଣ ନା 4 ପାଇ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ତାହେଲେ ଲେଖିବା ପ୍ରଶ୍ନାନୁସାରେ। ତାହେଲେ ପ୍ରଶ୍ନାନୁସାରେ ଯେ 4 ପାଇ ଆର୍ ସ୍କୋୟାର ଇଜୁଆଲ କେତେ ହେବ? 5544 ଦିଆହେଇଛି। ବୁଝିଲେ କି ନାହିଁ? ଇମ୍ପ୍ଲାଏ 4 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 into r square is equal କେତେ ହେବ? 5544। ଇମ୍ପ୍ଲାଏ ଆର୍ ସ୍କୋୟାର ଇଜୁଆଲ କେତେ ହେବ? 5544 ଇଣ୍ଟୁ 1/4 ଉଲ୍ଟି ଯିବ, ଇଣ୍ଟୁ ଏଟା 7 ବାଇ 22 ଆସିଯିବ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କେତେ ଆସିଯିବ ନା ଇକ୍ୱାଲ୍ ଟୁ ଆସିଯିବ 441। ଆର୍ ସ୍କୋୟାର ଇଜୁଆଲ 441। ତାହେଲେ ଆର୍ ଇଜୁଆଲ କେତେ ଆସିଯିବ ନା 441ର ରୁଟ୍ ଓଭର। 441 ଇଜୁଆଲ କେତେ ହେବ? 21 ଆସିଯିବ। ବୁଝିଲେ କି ନାହିଁ? ବୁଝିଲେ କି ନାହିଁ? ଅତଏବ ଆମେ ଗୋଲକର ବ୍ୟାସାର୍ଦ୍ଧ ପାଇଗଲେ। ଅତଏବ ଗୋଲକର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ବୁଝିଲେ କି ନାହିଁ? ଯାହାକି ଏଇଠି ଆମର ଆମ କ୍ଲାସ୍ ସରୁଛି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା, ଆମେ 6 ନମ୍ବର ପାଖରୁ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିছে, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।